ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି, ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ କାମ କରିଛି ଘରେ, କେମିତି ଘର କେମିତି ନିଟ୍ ଆଣ୍ଡ କ୍ଲିନ୍ ରଖିଛି, କ'ଣ କ'ଣ ସବୁ ବନେଇଛି ଖାଇବା, ଆଉ ସବୁ ଦେଖେଇବାକୁ ଚାହୁଁଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଆଗ ଭିଡ଼ିଓରେ ଆପଣଙ୍କୁ କହିଥିଲି ମୋ ନଣନ୍ଦଙ୍କ ଦେହ ଖରାପ ଥିଲା, ମୁଁ କଟକ ଯାଇଥିଲି। ତ ମୋତେ ସୁନାବେଡା ରୁ କଟକ ଗଲାବେଳେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳିଥିଲା। ମୁଁ ସବୁ ଛୋଟ ଛୋଟ କ୍ଲିପ୍ କରିକି ଆଣିଥିଲି। ବାଟରେ ତପ୍ତପାଣି ବି ପଡ଼ିଥିଲା, ତପ୍ତପାଣି ମନ୍ଦିର, ଆମେ ସେଠି ଓହ୍ଲେଇଥିଲୁ ଆଉ ତାର ଭିଡ଼ିଓ ବି ମୁଁ ବନେଇକି ଆଣିଥିଲି। ଆଉ ବହୁତ ବଢ଼ିଆ ଜାଗା, ଆଉ ମୁଁ ବି ବହୁତ ଏନ୍ଜୟ କଲି। ଭାବିଲି ଆପଣଙ୍କ ସହିତ ବି ସେୟାର କରିବାକୁ ଚାହୁଁଛି, ଆଉ ସେଥିପାଇଁ ମୁଁ ଭିଡ଼ିଓଟା ବନେଇ ଦେଇଛି। ଆପଣ ଫୁଲ୍ ୱାଚ୍ କଲେ ହିଁ ଆପଣ ଜାଣିପାରିବେ। ଆଉ ଭିଡ଼ିଓଟି ମୁଁ ଭାବୁଛି ଆପଣ ଫୁଲ୍ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ବେଡ଼ରୁମ୍। ବେଡ଼ରୁମ୍ରେ ଆଜି ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଟିକେ ଚେଞ୍ଜ କରିଦେଇଛି। ଦେଖନ୍ତୁ, ଏଇଟା ମୋର ପୁରା କଟନ୍ ବେଡ଼ସିଟ୍ଟା ମୁଁ ପକେଇଛି। ଆଉ କଟନ୍ ବେଡ଼ସିଟ୍ରେ ଟିକେ କମ୍ଫର୍ଟେବୁଲ୍ ଲାଗେ ଶୋଇବା ପାଇଁ। ଆମେ ତ ଗୋଟେ ରୁମ୍ ୟୁଜ୍ କରୁ ଶୋଇବା ପାଇଁ, କିନ୍ତୁ ମୁଁ ସବୁ ରୁମ୍ ଗୁଡ଼ା ସବୁବେଳେ ସଜାଡ଼େ, ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରେ। ଆଉ ଏଇଟା ଦେଖନ୍ତୁ, ଆସିଲା ମୋର କିଚେନ୍। କିଚେନ୍ ମୋ ମେଡ଼୍ ପୁରା ଚକାଚକ କରିକି ପୋଛାପୋଛି ସବୁ କରିଦେଇଛି ଆଉ ବହୁତ ସଫା କରିଦେଇଛି। ଆଉ ଏଇଠି ମୁଁ ଉଷୁନା ଚାଉଳ ପିଠା ବନେଇଛି। ଉଷୁନା ଚାଉଳ ପିଠାଟା ମୁଁ ରିଷିକୁ ସବୁବେଳେ ଦିଏ। ଆଉ ଆପଣ ଯଦି ପାରୁଛନ୍ତି, ବେବିକୁ, ଛୋଟ ଛୋଟ ଛୁଆମାନଙ୍କୁ ଆପଣ ଯଦି ଉଷୁନା ଚାଉଳ ପିଠା ଦେବେ, ବହୁତ ବଢ଼ିଆ। ବାହାର ଜିନିଷ ନ ଦେଇକି ଉଷୁନା ଚାଉଳ ପିଠା ଦେଲେ ତାଙ୍କ ଦାନ୍ତ ଷ୍ଟ୍ରଙ୍ଗ ହେଇଥାଏ, ହାଡ଼ ଗୋଡ଼ ବି ଷ୍ଟ୍ରଙ୍ଗ ହେଇଥାଏ, ବହୁତ ବଢ଼ିଆ କାମ ଦିଏ। ଆପଣ ଯଦି ପାରିବେ, ଆପଣ ଉଷୁନା ଚାଉଳ ପିଠା ସବୁବେଳେ ଦିଅନ୍ତୁ ପିଲାମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମେଡ଼୍ ତ ପୁରା ବାସନ ବି ମାଜି ଦେଇଛି ଆଉ ଘର ବି ପୁରା ଚକାଚକ କରିକି ପୋଛି ଦେଇଛି। ଆଉ ରିଷିକି ତ ଏଇ ପିଠା ବନେଇଲି, ଏଇନା ତାକୁ ଖୁଏଇବି। ଆଉ ମେଡ଼୍ ତାର ଆଜି ମୁଁ ତାକୁ କହିଲି, ସ୍କ୍ରିନ୍ ଗୁଡ଼ା ବି ବହୁତ ଅପରିଷ୍କାର ହେଇଥିଲା, ମୁଁ କହିଲି ଆଜି ଟିକେ ସଫାସଫି କରିଦେବା। ଟିକେ ସଫାସଫି ଟିକେ କରିଦେଲେ ଟିକେ ମନଟା ବି ଭଲ ଲାଗେ ଆଉ ଘରଟା ବି ଟିକେ କ୍ଲିନ୍ ଲାଗେ। ଆଉ ମୁଁ ମଝିରେ ମଝିରେ ସବୁ ସଫା କରାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ମୋ ଛାତ ଉପରକୁ, ଦେଖିବା ଆମର ମେଡ଼୍ ମୋ ପଦ୍ମା ଦେବୀ କ'ଣ କରୁଛନ୍ତି ଛାତ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ପଦ୍ମା ଦେବୀ ଆମର ମୋ ସ୍କ୍ରିନ୍ ସବୁ ସଫା କରିକି ଆରାମସେ ଶୁଖେଇ ଦେଉଛନ୍ତି। ଆଉ ତାକୁ ବି ଆଜି କହିଛି ଛାତଟା ବି ଟିକେ ଝାଡ଼ୁ ମାରିଦେବୁ। ଆଉ ତାର ଏଇଠି ଶୁଖଉଛି, ମୁଁ ମୋର ଏଇଠି ଭିଡ଼ିଓ ବନାଉଛି। ଆଉ ସେ ଟିକେ ହସି ଦେଉଛି ମୋ କ୍ୟାମେରାକୁ ଦେଖିକି, ଦିଦି କ'ଣ କରୁଛନ୍ତି ବୋଲି। ଆଉ ସ୍କ୍ରିନ୍ ଗୁଡ଼ା ସଫା ହେଇଗଲେ ମନଟା ବହୁତ ହି ଖୁସି ଲାଗେ। ଆଉ ମଝିରେ ମଝିରେ ଯଦି ଆପଣ ପାରିବେ, ସପ୍ତାହରେ ଥରେ ଲେଖା ଆପଣଙ୍କ ସ୍କ୍ରିନ୍ ବି ସଫା କରିଦେବେ, ଦେଖିବେ ଘର ଦ୍ୱାର ବି ପରିଷ୍କାର ଲାଗିବ। ଏପଟେ ଦେଖନ୍ତୁ ଆମ ଟାଉନସିପ୍, ବହୁତ ବଢ଼ିଆ ଲାଗେ। ସକାଳୁ ଦେଖିବେ ତାର ଭ୍ୟୁ ବହୁତ ସୁନ୍ଦର। ଗଛ ଗୁଡ଼ା ବି ସେମିତି ହେଇଛି। ଆଉ ଆମ ଗାର୍ଡ଼େନ୍, ଛୋଟିଆ ଗାର୍ଡ଼େନ୍। ଆଉ ଭାବୁଛି ଯଦି 4ଟା ବେଳେ ପାଣି ଆସିଲେ ମୁଁ ଟିକେ ପାଣି ଦେଇଦେବି ଗଛରେ। ଇଏ ତାର ଲୁଗା ଶୁଖେଇବାରେ ଚାଲିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ମୋର ଲଞ୍ଚ ରେଡ଼ି ହେଇଗଲା। ମୁଁ ଆଜି ମୋ ହଜବେଣ୍ଡଙ୍କ ପାଇଁ ପୁରା ଦେଶୀ ଦେଶୀ ଆଇଟମ୍ ବନେଇଥିଲି। ଉଷୁନା ଚାଉଳରେ ଭାତ, କୋଳଥ ଡାଲି, ଖଟା ମିଠା କୋଳଥ ଡାଲି। ଆପଣ କହିବେ କାହାକୁ କୋଳଥ ଡାଲି ବେଶୀ ପସନ୍ଦ। ଆଉ ଏଇଠି ଲାଉ ସନ୍ତୁଳା, ଏଇଟା କୋଳଥ ଡାଲି, ଖଟା ମିଠା କୋଳଥ ଡାଲି। ଏଇଟା ହେଉଛି ଲାଉ ସନ୍ତୁଳା, ପ୍ଲେନ୍, କିଛି ମସଲା ଫସଲା ନାହିଁ। ମୋ ହଜବେଣ୍ଡକୁ ବହୁତ ହି ବଢ଼ିଆ ଲାଗିଲା। ଏଇଟା ହେଉଛି କଲରା ଭଜା, ସୋରିଷ ମସଲା ଦେଇକି କଲରା ଭଜା। ଏମିତି ସବୁ ଆଜି ବନେଇଥିଲି ଆଉ ମୋ ହଜବେଣ୍ଡକୁ ଖାଇବାକୁ ଦେଲି। ହଜବେଣ୍ଡ ବହୁତ ହି ଖୁସି ହେଇଗଲେ, ଯାହା ହଉ ପିଙ୍କି ତୁ ବଢ଼ିଆ ବଢ଼ିଆ ଦେଶୀ ଆଇଟମ୍ ବି ବନଉଛୁ। ଆଉ ବହୁତ ଖୁସି ହୁଅନ୍ତି, ମୋତେ ବହୁତ ଭଲ ପାଇବା ଦିଅନ୍ତି। ମୋତେ ବି ବହୁତ ଭଲ ଲାଗେ, ମୋତେ ବି ଏମିତି ଆଇଟମ୍ ଖାଇବାକୁ ବହୁତ ହି ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ସନ୍ଧ୍ୟାର ଆଇଟମ୍।
ସନ୍ଧ୍ୟାର ଆଇଟମ୍ କ'ଣ ଥିଲା ନା, ଆମର ହେଉଛି ମକା ପଡ଼ିଥିଲି, ଯେଉଁ ସୁଇଟ୍ କର୍ନ ଆଣିଥିଲେ, ଆଉ ଚା ବନେଇଥିଲି। ଏଇଟା ଉଷୁନା ଚାଉଳରେ ପିଠା। ଆମେ ଯେହେତୁ କେଉଁଝରର ଝିଅ ମୁଁ, ଆମର ସବୁବେଳେ ଉଷୁନା ଚାଉଳରେ ପିଠା ହିଁ ହୁଏ। ମୋତେ ସେଇଟା ବହୁତ ହି ଭଲ ଲାଗେ। ମୁଁ ଛୋଟବେଳୁ ବହୁତ ଖାଏ ନା, ମୋତେ ବହୁତ ଭଲ ଲାଗେ। ସେଥିପାଇଁ ରିଷିକୁ ବି ସବୁବେଳେ ଦିଏ ଆଉ ଆମେମାନେ ବି ଖାଉ। ବହୁତ ବଢ଼ିଆ ତା'ର ଟେଷ୍ଟ। ଆଉ ମାନେ ବିରି ଚାଉଳ ଅପେକ୍ଷା ଯେଉଁଟା ଛାତି ଜଳିବ, କିନ୍ତୁ ଏଟା ଛାତି ଫାତି କିଛି ଜଳିବାର ନାହିଁ, ବହୁତ ହି ବଢ଼ିଆ। ଆଉ ଆମେ ସେଇଟା ଏଇନା ଖାଇଲୁ, ଏନ୍ଜୟ କଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଡିନରରେ ମୋ ହଜବେଣ୍ଡ ମସରୁମ୍ ଆଣିଥିଲେ। ଆକ୍ଚୁଆଲି ମୋତେ ମସରୁମ୍ର ସେ କହିଥିଲେ କି ଚିଲି ବନେଇବା ପାଇଁ। ଆକ୍ଚୁଆଲି ହେଭି ହେଇଯିବ ବୋଲି ମୁଁ ଚିଲି ବନେଇଲିନି, ଖାଲି ଗୋଟେ ଫ୍ରାଏ ଟାଇପ୍ର କରିଦେଇଥିଲି କ୍ୟାପ୍ସିକମ୍ ପକେଇକି, ଆଉ ରୁଟି ସହିତ ଖାଇଦେଲୁ, ଚଳେଇଦେଲୁ। ଆଉ କ'ଣ, ହଜବେଣ୍ଡ ଖାଇଲେ, ଖୁସି ହେଲେ, କହିଲେ ଯାହା ହଉ ମୋତେ ଆଜି ଚିଲି ଦେଲୁନି ଆଉ ଫ୍ରାଏ ମାରିକି ଦେଇଦେଲୁ। ମୁଁ କହିଲି ନାଇଁ, ତୁମେ ଆଜି ଏଇଟା ଖାଇଦିଅ, ସବୁବେଳେ ହେଭି ହେଇଯାଉଛି ଆଉ ମୋଟା ହେଇଯିବା ପୁଣି। ଆଉ ଦେଖନ୍ତୁ, ମୋତେ କମେଣ୍ଟରେ କହିବେ ମୋର ଫ୍ରାଏ ଆଇଟମ୍ଟା କେମିତି ହେଇଛି, କାମଚଳା ଫ୍ରାଏ ଆଇଟମ୍।
କଣ କରୁଛୁ ମାୟା? ପଶି ଯାଇଛୁ? କରୁଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ଆମେ କଟକ ଯେଉଁ ଗଲୁ, କଟକ ଯେଉଁ ଯିବା ବେଳେ ଆମେ ଯେଉଁ ପ୍ୟାକିଂ କରିଥିଲୁ, ପ୍ୟାକିଂ କଲାବେଳେ ଲଗେଜ୍ ଭିତରେ ମୋ ପୁଅ କେମିତି ପଶିଥିଲା ଦେଖନ୍ତୁ। ତାକୁ କ'ଣ ଲାଗେ ଲଗେଜ୍ ଭିତରେ ପଶେ, ମୁଁ ବି ବୁଝିପାରେନି। ବହୁତ କଷ୍ଟରେ ଫ୍ରେଣ୍ଡସ୍ ଆମେ ପ୍ୟାକିଂ କଲୁ। ଆଉ ଭାବିଲି ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ସେୟାର କରିଦେବି, ଦେଖିବେ ରିଷିର ଗୁଣ ଗାରିମା। ତାକୁ କ'ଣ ଖୁସି ମିଳେ ମୁଁ ବୁଝିପାରେନି। ଲଗେଜ୍ ଭିତରେ ସେ ବସିକି ରହିଛି। ତା ବାପା ବହୁତ କଷ୍ଟରେ ତାକୁ ଆଣିକି ପ୍ୟାକିଂ କଲେ। ସେ ଜମା ବି ଉଠୁନଥାଏ, ସେଇଠି ବସିକି ହିଁ ଥାଏ। ଯେତେ କହିଲେ ବାବା ବାହାରେ ଆମେ ପ୍ୟାକିଂ କରିବା, ନା ଶୁଣୁନଥାଏ। ଓହ, କି ହସ!
ଫ୍ରେଣ୍ଡସ୍, ଏବେ ବି ସୁନାବେଡ଼ାରେ ବହୁତ ଥଣ୍ଡା ପଡ଼ୁଛି। ତଥାପି ଆମେ ସକାଳୁ ସକାଳୁ ବାହାରିକି ଚାଲିଲୁ, କାରଣ ସୁନାବେଡା ରୁ କଟକ ଗୁଡ଼େ ବାଟ, ପାଖାପାଖି 600 କିଲୋମିଟର ହେବ। ଆଉ ଏନ୍ଏଚ୍ରେ ଯାଉଛୁ, ବଟ୍ ତଥା ରୋଡ଼ ତ ବଢ଼ିଆ ଅଛି, ଡିଷ୍ଟାନ୍ସ ବହୁତ, ସେଥିପାଇଁ ଜଲ୍ଦି ବାହାରିଲୁ। ଆଉ ବାଟରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟୁ। ଏଇଠି ଗୋଟେ ଜାଗାରେ ଅଟକିଲୁ, ରୋଡ଼ ସାଇଡ଼୍ରେ ସେମାନେ କେତେ ବଢ଼ିଆ ଚାଷ କରିଥିଲେ। ଆଉ ସେ ପାହାଡ଼ ଆଉ କୁହୁଡ଼ିର ଦେଖନ୍ତୁ କମ୍ବିନେସନ୍ଟା। ଖରା ଜଷ୍ଟ ପଡ଼ୁଥାଏ, ଆମେ ସେଥିପାଇଁ ଗାଡ଼ି ଅଟକେଇକି ଟିକେ ଫଟୋ ଫଟୋ ଯାହା ଅଛି ଉଠେଇଲୁ, ଭିଡ଼ିଓ ସୁଟ୍ କଲୁ। ବଢ଼ିଆ ଲାଗିଲା ଭ୍ୟୁଟା। ମାନେ ଆହୁରି ଟିକେ ବେଟର୍ କ୍ୱାଲିଟିର କ୍ୟାମେରା ଯାହାର ଥିବ, ବଢ଼ିଆ ଭ୍ୟୁ ଆସିଥାନ୍ତା। ମସ୍ତ ହେଇଛି। ଚାଷ ବି ସେମାନେ କରିଛନ୍ତି, କେତେ ବଢ଼ିଆ ପୁରା ବ୍ୟୁଟିଫୁଲି ଲଗେଇଛନ୍ତି ଦେଖନ୍ତୁ ସବୁ କୋବି ଫୋବି କ'ଣ। ଖରାଟା ଯେଉଁ ପଡ଼ୁଛି କୁହୁଡ଼ି ମଧ୍ୟରେ ବଢ଼ିଆ ଦେଖାଗଲା। କୋରାପୁଟଟା ରିଏଲି ମାନେ ଫୁଲ୍ ଅଫ୍ ନ୍ୟାଚୁରାଲ୍ ବ୍ୟୁଟି। ପାହାଡ଼ ଯୁଆଡ଼େ ଅନେଇବେ ପାହାଡ଼, ଲୋକ ଗୁଡ଼ା ବି ସିମ୍ପଲ୍। ଏବଂ ସକାଳୁ ଶୀତରେ ସେମାନେ ତାଙ୍କର ଚାଷ ଜାଗାକୁ ପଳେଇ ଆସିଲେଣି। ତ ଏଇଭଳିଆ ଆଗକୁ ବି ଆହୁରି ଭଲ ଭଲ ଭ୍ୟୁ ଅଛି, ଆପଣଙ୍କୁ ଦେଖେଇବୁ, ଚାଲନ୍ତୁ। ଆଉ ଏଇଟା ଯେହେତୁ ଟ୍ରପିକାଲ ରିଜନଟା, ମାନେ ହାଇଟ୍ରେ ବହୁତ ଅଛି। ଆପଣ ଜାଣିଥିବେ ଦେଓମାଳିଟା ଓଡ଼ିଶାର ସବୁଠୁ ହାଏଷ୍ଟ ପିକ୍, ସେଠି ଏଇଟା ପାଖ ଏଠୁ ବହୁତ। ତ ଏଠି ସେଇ ପାଇନ୍ ଜାତୀୟ ଗଛ ବହୁତ, ମାନେ ବହୁତ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ା ଅଛି। ପୁଣି ଚାଲିଲୁ ଫ୍ରେଣ୍ଡସ୍ ରୋଡ଼ରେ। ଦେଖନ୍ତୁ କେତେ ବଢ଼ିଆ କ୍ଲିନ୍ ରୋଡ଼, ସକାଳୁ ଖରା, ପୁରା ରୋଡ଼ ଫାଙ୍କା, ଚାରିପଟେ ସୁନ୍ଦର ସୁନ୍ଦର ବ୍ୟୁଟି। ଏଥର କିନ୍ତୁ ଗୋଟେ ଜିନିଷ ମୋତେ ଟିକେ ଇଏ ଲାଗିଲା କି ଏତେବେଳକୁ ଅଳସୀ ଫୁଲ, ଯେଉଁଟା ଫ୍ଲାକ୍ସ ସିଡ଼୍ ବୋଲି କୁହନ୍ତି, ବହୁତ ଆଡ଼େ ଚାଷ ହେଇଥାଏ, ଏବେ କମ୍ ହେଇଛି। ଏଇଠି ଦେଖନ୍ତୁ ଗୋଟେ ଜାଗାରେ ୟେଲୋ ୟେଲୋ ଦେଖାଯାଉଛି ଯେଉଁ ବିଲଟା, ସେଇଟା ଅଳସୀ ଫୁଲ। ତ ସେଇଟା ବାହାରକୁ ଏକ୍ସପୋର୍ଟ ହୁଏ ଅଳସୀ। ସେଥିରେ ବହୁତ ରିଚ୍ ସୋର୍ସ ଅଫ୍ ଆପଣଙ୍କର ଓମେଗା 3, ଯେଉଁଟା ହାର୍ଟ ପାଇଁ ବହୁତ ଭଲ। ତ ସେଇଟା ବାହାରକୁ ଏକ୍ସପୋର୍ଟ ହୁଏ। ଆଉ ତାର କିନ୍ତୁ ନ୍ୟାଚୁରାଲ୍ ବ୍ୟୁଟି ଦେଖୁଛନ୍ତି କେତେ ୟେଲୋ ଦେଖାଯାଉଛି, ମାନେ ସୋରିଷ ଟାଇପ୍ର ଫୁଲଟା ସେମାନେ ଲଗେଇଥିବେ ପୁରା ପାହାଡ଼ ସାରା ନା।
ଆଗରୁ ମୁଁ ଦେଖିଛି, ବଢ଼ିଆ ଦେଖାଯାଏ, ମାନେ ପାହାଡ଼ଟାର ଅଧା ୟେଲୋ ପୁରା ହେଇଯାଇଥିବ, ବଢ଼ିଆ ବଢ଼ିଆ ସିନ୍ ଥାଏ। ଏଥର କିନ୍ତୁ ସେମାନେ ମୁଁ କାହିଁ ଦେଖିପାରିଲିନି ପାହାଡ଼ରେ କେଉଁଠି ଆଉ ଅଳେଇଚ ଚାଷ, ଗୋଟେ ଦୁଇଟା ଜାଗାରେ ଦେଖିଲି। ଆଉ ଏଇଟା ଘାଟିଟା, ଘାଟି ଯେ ଆପଣଙ୍କର ପାଖାପାଖି ଡିଷ୍ଟାନ୍ସ ହେବ 35ରୁ 40 କିଲୋମିଟର ହେବ ଖାଲି ଘାଟି ରୋଡ଼। ଟର୍ଣ୍ଣିଂ ଗୁଡ଼ା ବହୁତ ଥାଏ, ତ କେୟାରଫୁଲି ଟିକେ ଚଲେଇକି ସକାଳୁ ସକାଳୁ ପଳେଇଲେ ଭଲ। ତଥାପି ଯେଉଁଠି ଜାଗା ପାଇଲୁ ଅଟକଉଥାଉ। ଏଠି ଦେଖନ୍ତୁ କେତେ ହାଇଟ୍ରେ ଏଠି ଗୋଟେ ଗାଁ ଅଛି, ସେ ପାହାଡ଼ ଚାରିପଟେ ଅଛି, ଆଉ ତା ଭିତରେ ଲୋକ କେମିତି ରହୁଥିବେ ଭଗବାନ, ଯାହା ବି ହଉ ମାନେ ବଢ଼ିଆ, ମାନେ ଘର ଅଳ୍ପ କିଛି ଅଛି। ତାଙ୍କ ଲାଇଫଟା ବି କେତେ ପିସଫୁଲ୍ ଥିବ, ଚାରିପଟେ ଚୁପଚାପ ଶାନ୍ତ, ଝରଣା ଗୋଟେ ଅଛି, ବଢ଼ିଆ ଦେଖାଯାଉଛି। ଏପଟେ କିନ୍ତୁ ଗଭର୍ଣ୍ଣମେଣ୍ଟ ବି ବହୁତ ରୋଡ଼ ବନେଇଲାଣି। ମୁଁ ନୂଆଟେ ଦେଖୁଥିଲି, ଗୋଟେ ବ୍ରିଜ୍ କନଷ୍ଟ୍ରକ୍ସନ୍ ହେଉଛି ସେ ଭିତରେ। ଏତେ 12-13 ବର୍ଷ ରହିବା ଭିତରେ ମୁଁ ଦେଖିନଥିଲି ସେ ଗାଁରେ କିଛି ଗୋଟେ ରୋଡ଼ ୱାର୍କ, କିଛି ସିଭିଲ୍ ୱାର୍କ ହେବା ବେଳେ ଦେଖିନଥିଲି। ଏବେ ରିସେଣ୍ଟଲି ସେଇ ଦେଖୁଛନ୍ତି ନା ଆପଣ, ସେଇପଟେ ସେ ବିଲ ସାଇଡ଼୍ରେ ସେପଟେ ଗୋଟେ ନଦୀ ଅଛି, ତା ଉପରେ ବ୍ରିଜ୍ ଗୋଟେ ବନା ହେଉଛି। ଯାହା ହଉ, ଗଭର୍ଣ୍ଣମେଣ୍ଟ କିଛି ତ କରୁଛି ତାଙ୍କ ପାଇଁ। ତାପରେ ଚାଲିଲୁ ଫ୍ରେଣ୍ଡସ୍ ଆମେ ଆମ ରାସ୍ତାରେ। ଏଇଟା ସବୁ ଆନ୍ଧ୍ରା ଓଡ଼ିଶା ବର୍ଡ଼ରଟା ଆମ ଆଗରେ ପଡ଼ିବ। ଦେଖିବେ ବଢ଼ିଆ ବଢ଼ିଆ ଭିଉ ସବୁ ଅଛି, ବଡ଼ ବଡ଼ ପାହାଡ଼, ଖାଲି ଯୁଆଡ଼େ ଦେଖିବେ ପାହାଡ଼ ଆଉ ଝରଣା। ଏଇଟା ଫ୍ରେଣ୍ଡସ୍ ଆଉ ଗୋଟେ ଜାଗାରେ ପୁଣି ଅଟକିଲୁ ରୋଡ଼ ସାଇଡ଼୍ରେ। ଦେଖନ୍ତୁ ସେମାନେ ଚାଷ କରିଛନ୍ତି କେତେ ବଢ଼ିଆ କଲରା ଚାଷ, ମାନେ ପଲିଥିନ୍ ଦେଇକି ତାକୁ ଗଛ ସିଆଡ଼େ ଦେଇଛନ୍ତି, ତାପରେ ସପୋର୍ଟ ଦେଇକି ପୁରା ଲଟା ଟାଇପ୍ର ମଡ଼େଇଛନ୍ତି। ଭଲ ଲାଗିଲା ଦେଖିବାକୁ ଯେ କନସେପ୍ଟଟା, ଆଉ ସେମାନେ କେତେ ନିଟଲି ମେଣ୍ଟେନ୍ କରିଛନ୍ତି ସେଇଟା ଦେଖିକି ଆମେ ଟିକେ, ମୁଁ କହିଲି ଭିଡ଼ିଓ ଟିକେ ବନେଇଦେବା। ରୋଡ଼ର ଦୁଇ ପଟେ ଅଛି, ଏଇଟା ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ରେ ତ ଅଛି, ସେଇଟା ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ଆମ୍ବ ବାଗାନ ବି ବହୁତ ରାସ୍ତାରେ ପ୍ରଚୁର ଅଛି, କିନ୍ତୁ ଆମେ ଏବେ ଆମ୍ବ ସିଜନ୍ ନାହିଁ ବୋଲି, ନହେଲେ ଖରାଦିନେ ଆମେ ଗଲେ ପୁରା ରୋଡ଼ ସାଇଡ଼୍ରେ ଆପଣ ଆମ୍ବ ବହୁତ ଶସ୍ତା ରେଟ୍ରେ ମିଳେ। ସେ ବାଗାନରୁ ଆଣିକି ଫ୍ରେଶ୍ ଆମ୍ବ ସେମାନେ ଦିଅନ୍ତି। ଏଇଟା ଦେଖନ୍ତୁ ରୋଡ଼ର ଆର ପଟେ ସିଏ କେତେ ବଢ଼ିଆ ପୁରା ଗୋଟେ ୟୁନିଫର୍ମ ଷ୍ଟାଇଲରେ ବନେଇଛନ୍ତି କଲରା ଚାଷ। କେତେ ବଡ଼ ଏରିଆରେ ଖୁଣ୍ଟ ପୋତିକି ତାକୁ ଗୋଟେ ମଞ୍ଚା ମାରିକି ୱାୟାରରେ ତା ଉପରେ ଗଛ ଲଟା ମଡ଼ା ହେଇଛି। ଏପଟେ ପରିବା ବହୁତ ପ୍ରବଳ ପ୍ରଡ଼କ୍ସନ୍ ହୁଏ ଫ୍ରେଣ୍ଡସ୍। ଏମାନେ ପରିବାଟାକୁ ବାହାରକୁ ପଠାନ୍ତି, ମାନେ ବୁଧବାର ଗୁରୁବାର ଏମିତି ହେଇଗଲା ମାନେ ଏଠି କୁନ୍ଦୁଲି ଗୋଟେ ଜାଗା ଅଛି, ସେଠି ବାହାରୁ ଅଲ୍ ଓଡ଼ିଶା ସବୁଆଡ଼ୁ ଗାଡ଼ି ଆସିକି ପ୍ରବଳ ଗାଡ଼ି ଲାଗେ, ମାନେ ଟ୍ରକ୍ ଟ୍ରକ୍ ଗାଡ଼ି ପରିବା ସବୁ ବାହାରକୁ ଯାଏ। ଓଡ଼ିଶା କଟକ ଭୁବନେଶ୍ୱର ତ ରେଗୁଲାର। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ବଡ଼ ବଡ଼ ପାହାଡ଼। ଏଇଟା ଫ୍ରେଣ୍ଡସ୍ ଆମେ ପହଞ୍ଚିଗଲୁ ଓଡ଼ିଶା ଆନ୍ଧ୍ରା ବର୍ଡ଼ର। ସେପଟକୁ ହେଉଛି ଆନ୍ଧ୍ରା, ଏପଟକୁ ହେଉଛି ଆନ୍ଧ୍ରପ୍ରଦେଶ, ଏପଟେ ହେଉଛି ଓଡ଼ିଶା। ଆଉ ଏଇଠି ବଢ଼ିଆ ଗୋଟେ ବଡ଼ ବରଗଛଟେ ଅଛି, ଛାଇ ଜାଗା, ଗୋଟେ ଛୋଟିଆ ଝରଣା, ବହୁତ ପତଳା ଝରଣାଟେ ବୋହିକି ଯାଉଛି। ଏଇଟା ପୁଣି ଫ୍ରେଣ୍ଡସ୍ ଆଉ ଗୋଟେ ଛୋଟିଆ ଝରଣା। ବାଟରେ ଯାହା ପାଇଲୁ ରାସ୍ତାରେ ଦେଖି ଦେଖି ଯାଉଥାଉ। ଆହୁରି ବଡ଼ ବଡ଼ ୱାଟରଫଲ୍ ସବୁ ଅଛି, ସେଗୁଡ଼ା କିନ୍ତୁ ଟିକେ ଇଣ୍ଟେରିୟରରେ ଅଛି, ଆଉ ଟାଇମ୍ ନଥିଲା, ଯାଇ ହେଲାନି। ଆମେ ସେଥିପାଇଁ ରୋଡ଼ ସାଇଡ଼୍ରେ ଯାହା ଥିଲା କଭର୍ କଲୁ। ଏଇଟା ଫ୍ରେଣ୍ଡସ୍ ଆମେ ପହଞ୍ଚିଲୁ ତପ୍ତପାଣିରେ, ମାନେ ରିଟର୍ଣ୍ଣ ଜର୍ଣ୍ଣି ବେଳକୁ। ଏଇଟା ରିଟର୍ଣ୍ଣ ଜର୍ଣ୍ଣିର ଭିଡ଼ିଓଟା। ତପ୍ତପାଣିରେ ଆମେ ଟିକେ ଆସିଲା ବେଳକୁ ପଶିକି ଆସିଛୁ। ମାନେ ସେଠି ଉଷ୍ଣ ପ୍ରସ୍ରବଣ ଅଛି, ଆପଣ ଜାଣିଥିବେ, ଗରମ ପାଣି ବାହାରେ ମାଟି ତଳୁ।
ସେଠି ଗାଧେଇଲେ ବିଭିନ୍ନ ପ୍ରକାର ଚର୍ମ ରୋଗ ବି ଭଲ ହେଇଯାଏ। ଲୋକ ଆସନ୍ତି ସବୁଆଡ଼ୁ, ପୂଜା କରନ୍ତି ଠାକୁରଙ୍କୁ, ତାପରେ ସେଠି ଗାଧେଇକି ଯାଆନ୍ତି। ଆଉ ମନ୍ଦିର ଭିତରକୁ ଚାଲନ୍ତୁ, ବୁଲିକି ଯିବା ଆଉ ପାଣି ଦେଖିବା। ଏଇଟା ଫ୍ରେଣ୍ଡ ସେଇ କୁଣ୍ଡଟା। ଏଇଠି ଦେଖନ୍ତୁ ପାଣି କେମିତି ମାଟି ତଳୁ ମାନେ ବାହାରୁଛି, ଗରମ ପାଣି। ଦେଖୁଛନ୍ତି ନା ପାଣିଟା କେମିତି ହଲୁଛି, ଭିତରୁ ଫୁଟକା ଫୁଟକା ହେଇକି ବାହାରୁଥାଏ ଗରମ ପାଣି, ଉଷୁମ ଥାଏ ପାଣିଟା। ଲୋକ ଟଙ୍କା ପଇସା ପକେଇଛନ୍ତି। ଆମ ରିଷି ବି ପକେଇଲା ସେଠି କଏନ୍। ହୁଁ ହୁଁ ଆଉ ଏମିତି। ଆଉ ଏଇଟା ଏଠି କିନ୍ତୁ ଲୋକମାନଙ୍କୁ ଗାଧୋଇବା ପାଇଁ ଏଲାଉ କରନ୍ତିନି। ଏଇ ପାଣିଟାକୁ ଚ୍ୟାନେଲ୍ କରିକି ସେପଟେ ବାହାରେ ଦୁଇଟା ବଡ଼ ବଡ଼ କୁଣ୍ଡ କରାହେଇଛି, ଗୋଟେ ଜେଣ୍ଟସ୍ ମାନଙ୍କ ପାଇଁ, ଗୋଟେ ଲେଡ଼ିଜ୍ ମାନଙ୍କ ପାଇଁ। ତ ସେଠି ଲୋକମାନେ ଯାଇକି ଗାଧା ଗୁଧି କରନ୍ତି। ସେଠି ଅଲରେଡ଼ି କେତେ ଜଣ ଲୋକ ଗାଧଉଥିଲେ, ଆମେ ସେଥିପାଇଁ ସୁଟ୍ କଲୁନୁ। ଆଗରେ ଫ୍ରେଣ୍ଡସ୍ ଆଉ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ଜାଗା। ଆମେ ଆସିଲା ବେଳକୁ ରାୟଗଡ଼ା ପଟେ ଆସିଲୁ। ତ ଏଠି ଦେଖନ୍ତୁ କେତେ ବଢ଼ିଆ ସିନେରୀ ଗୋଟେ ପାଇଲୁ। ଗୋଟେ ଡ୍ୟାମ୍ ଟାଇପ୍ର ପାଣି ତାର ଅଛି ଆଉ ସନସେଟ୍ଟା ଭ୍ୟୁ, ପାହାଡ଼ ଚାରିପଟେ ବଢ଼ିଆ ଭ୍ୟୁଟା ଥିଲା। ତ ଆମେ ଅଟକିକି ଗୋଟେ ସୁଟ୍ କଲୁ। ଭଲ ଲାଗେ ଏଇ ରୁଟ୍ରେ ଯେତେବେଳେ ଆସିଲେ, ଯେଉଁଠି ଠିଆ ହେବ ଆପଣ ଟାଇମ୍ ଥିବାର ଅଛି। ଟାଇମ୍ ଥିଲେ ବଢ଼ିଆ ବଢ଼ିଆ ସିନିକ୍ ବ୍ୟୁଟି ଅଛି, ଆପଣ ଦେଖିଲେ ମନେ ଖୁସି ଲାଗିବ।
ଦେଖିଲେ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ପକେଇବି ଆପଣଙ୍କୁ ନୋଟିଫିକେସନ୍ ପଳେଇବ। ତ ଆପଣ ଯଦି କିଛି ମତାମତ ଦେବାକୁ ଚାହାନ୍ତି ଫ୍ରେଣ୍ଡସ୍, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆଉ ହେଉଛି ମୋତେ କହିବେ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ସେଇ ଟାଇପ୍ର ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ତାହେଲେ ଆଜିର ଭିଡ଼ିଓଟି ଏତିକି ରହିଲି, ନମସ୍କାର।